ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଟିକେ ଚୁଡ଼ା ଉପମା ଖାଇଦେଇକି ମୁଁ ପଳେଇଥିଲି କଲେଜ। ଆଉ କଲେଜ ଟିକେ ବହୁତ ଦିନ ପରେ ଆସିଥିଲି। ଇଏ ହେଲା ମୁଁ ଆଉ ସିଏ ହେଲା ମୋ ସାଙ୍ଗ। ଦୁଇ ଜଣ କଲେଜରେ ନୁହଁ, ପୁରା ଛୋଟ ସ୍କୁଲ ବେଳୁ ହିଁ ସାଙ୍ଗ ଥିଲୁ। ତ ଆଜି ଥିଲା ମୋର ପ୍ରାକ୍ଟିକାଲ ରିଟେନ୍ ଏକ୍ଜାମ୍। ତ ମୁଁ ଆସିଥିଲି ଆଉ ସାରି ଦେଇକି ଘରକୁ ପଳେଇ ଆସିଲି। ଏଠି ଟିକେ ଶୁଖିଲା ଲଙ୍କା ମୁଁ ବାଛୁଛି, ମାନେ ଶୁଖିଲା ଲଙ୍କାର ଡେମ୍ଫ ଛଡ଼େଇକି ଧୋଉଥିଲି। ତାପରେ ହେଇଯାଇଥିଲା ସନ୍ଧ୍ୟା।
ଏଇଠି ଆମ ରୋନାଲି କରୁଛନ୍ତି ଚାଏ। ଅନେଇଲା ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ଚା କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ମୋ ସାନ ଭଉଣୀ ରୋନାଲି ତିଆରି କରୁଥିଲା। ଆଉ ଚା ଫୁଟିବାର ଦେଖି ଆପଣମାନେ ସମସ୍ତଙ୍କୁ ବି ଚା ପିଇବାକୁ ଇଚ୍ଛା ହେବଣି। ତ ଟିକେ ଟିକେ କମେଣ୍ଟରେ କରିଦିଅନ୍ତୁ କାହାକୁ ଚା ପସନ୍ଦ। ତାପରେ ଦେଖନ୍ତୁ, ଚା ପିଇ ସାରିଲା ପରେ ସନ୍ଧ୍ୟାବେଳେ ମୋର ଏଠି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ମୋ ସାନ ଭଉଣୀ ଆର୍ଟ କରିଛି। ସେ ବହୁତ ଭଲ ଚିତ୍ର କରେ। ତାପରେ ଏଠି ମୋର ଆର୍ଟ କମ୍ପ୍ଲିଟ୍ ହେଲା ପରେ ତ ଆଜିର ମିନି ବ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।